ଏଇଟା ହେଉଛି ଆମର ମିନି ଫ୍ରାଇଡ୍ ଚିକେନ୍, ତା ସହିତ ଅଛି ଫିସ୍ ଟେଣ୍ଡର, ତା ସହିତ ଅଛି ଚିକେନ୍ ଟେଣ୍ଡର, ଆଉ ତା ସହିତ ଅଛି ଫିସ୍ ପପକର୍ନ। ଆପଣମାନେ ଚିକେନ୍ ପପକର୍ନ ଖାଇଥିବେ, ଏଇଟା ହେଉଛି ଫିସ୍ ପପକର୍ନ। ତା ସହିତ ଅଛି କ୍ରିସ୍ପି ପ୍ରନ୍ସ, ଆଉ ତା ସହିତ ୟୁନିକ୍ ଆଇଟମ୍ ହେଉଛି ଚିକେନ୍ ଟ୍ରାଙ୍ଗେଲ୍।
हाँ भैया, डन है।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ଦୀର୍ଘ 2 ବର୍ଷ ହବ ମୁଁ ଖୋଜୁଛି, ଷ୍ଟ୍ରିଟ୍ ବର୍ଗର କୁଆଡ଼େ ଗଲା? ଷ୍ଟ୍ରିଟ୍ କାଇଁ ବର୍ଗର କୁଆଡ଼େ ଗଲା? ଆମେ ଖୋଜୁଛୁ, ମୁଁ ବି ଖୋଜୁଛି। କ'ଣ ଆପଣମାନେ ଜାଣିଛନ୍ତି? ଚାଲନ୍ତୁ କାହାକୁ ଗୋଟେ ପଚାରିବା, କିଏ ଜାଣିଥିବ କାଳେ।
କଥା ପାଟିରୁ ବାହାରୁନି, କ'ଣ କହୁନୁ ତୁ? କହ। ମୁଁ କ'ଣ କହିବି? ତୁ କହିଲୁ କହିବୁ ବୋଲି ମୁଁ କ'ଣ କହିବି?
ଆରେ ରୁହ ମ, ତମେ କେହି କାହାକୁ କିଛି କୁହା କୁହି ହୁଅନି। ଷ୍ଟ୍ରିଟ୍ ବର୍ଗର କୋଉଠି ଅଛି ଦେଖିଛ କି?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଛକରେ 2 ବର୍ଷ ତଳେ ଥିଲା, ଏବେ କୋଉଠି ଅଛି ଦେଖିଛ କି?
ଖୋଜିବାକୁ ପଡ଼ିବ।
ହଉ, ତୁ ତାକୁ କହୁଥାଉ, ସେ ତୋତେ କହୁଥାଉ। କେହି ଦେଖିନାହାନ୍ତି? କିଏ ତ ଗୋଟେ ଦେଖିଥିବ। ମୁଁ ଯାଉଛି କୁଆଡ଼େ ଗୋଟେ ବୁଲିକି ଆସେ ଆଉ। ଆରେ ଭାଇ, ତମେ ଏଠି ହଗୁଛ ବସିକି, ମତେ ଯୋଉ ଟେନସନ ହେଲାଣି ମୁଁ ତମକୁ କହିପାରୁନାହିଁ।
କଣ କି ଟେନସନ ଆଜିକା ଯୁଗରେ?
ଆରେ, ଷ୍ଟ୍ରିଟ୍ ବର୍ଗର କୁଆଡ଼େ ଗଲା?
ଷ୍ଟ୍ରିଟ୍ ବର୍ଗର?
ହଁ।
ଚିକେନ ର
କ୍ରିସ୍ପି ଆଇଟମ୍ ସବୁ ମିଳେ। ହଁ।
ମୁଁ ଜାଣିନି କାହିଁକି।
ଏବେ ପା ଦିନ ଥିଲା, କଣ ରାତି ହେଇଗଲା?
ଆରେ ଭାଇ, ଶୁଣ ଶୁଣ, ସେ ଦିନ ରାତି କଥା ତମେ ଛାଡ଼। ମୁଁ ବୁଲି ବୁଲି ମୋ ରାତି ଦିନ ହେଇଯାଉଛି, ଦିନ ରାତି ହେଇଯାଉଛି। ଷ୍ଟ୍ରିଟ୍ ବର୍ଗର କୋଉଠି ଅଛି ଦେଖିଛ କି?
ଆରୁ କୋଉଠି ଥିଲା ଗୋଟେ ପା।
ଏଇ ତ ଆଉ। ଆରେ, ଏଇଭଳିଆ ଲୋକର ଅଭଦ୍ର ଲୋକଟା, କହିବ କହିବ, ନ କହିବ ନାହିଁ। ସେ ଖୋଜିଲାଣି, ପ୍ୟାଣ୍ଟ ଭିତରେ ଷ୍ଟ୍ରିଟ୍ ବର୍ଗର ଥିଲା। ତ ମୁଁ ଯାଉଛି ଖୋଜିବାକୁ। ଏମାନେ ତ କେହି କିଛି କହିପାରୁନାହାନ୍ତି, ମତେ ଯାଇ ଖୋଜିବାକୁ ପଡ଼ିବ। ଆଉ ଚାଲିଲି, ଚାରିଆଡ଼େ ଖୋଜି ସାରିଲିଣି, ଷ୍ଟ୍ରିଟ୍ ବର୍ଗର ଗଲା ତ ଗଲା କୁଆଡ଼େ?
ଆରେ ଭାଇ, ଷ୍ଟ୍ରିଟ୍ ବର୍ଗର ତମ ଡାହାଣ ପଟେ।
ଡାହାଣ ପଟେ କାଇଁ? ତ ସାଙ୍ଗମାନେ, ଫାଇନାଲି ଆମକୁ ମିଳିଗଲା ବହୁତ ଖୋଜିଲା ପରେ ଦ ଷ୍ଟ୍ରିଟ୍ ବର୍ଗର। ଆମର କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ଜଷ୍ଟ ତାରି ପଛରେ ଯେଉଁ ବହୁତ ସାରା ଭେଣ୍ଡିଂ ଜୋନ୍ ଅଛି, ସେଇଥିରୁ ହିଁ ଗୋଟେ ଦୋକାନ ହେଉଛି ଆମର ଦ ଷ୍ଟ୍ରିଟ୍ ବର୍ଗର। 5ଟା ପରେ ପଳେଇ ଆସିବେ, ସବୁଦିନ ଆମର ଏଇଟା ଖୋଲା ଥାଏ। ତ ତାଙ୍କ ପାଖରେ ଆପଣମାନେ ଜାଣିଥିବେ କି ଭେରାଇଟିଜ୍ ଅଫ୍ କ୍ରିସ୍ପି ଆଇଟମ୍ ମିଳେ। ମାନେ ଦ ଷ୍ଟ୍ରିଟ୍ ବର୍ଗରରେ ବର୍ଗର ତ ମିଳେ ହିଁ ମିଳେ, ତା ଛଡ଼ା ଭେରାଇଟିଜ୍ ଅଫ୍ କ୍ରିସ୍ପି ଆଇଟମ୍, ମାନେ ଆପଣ ଯେଉଁ ଟାଇପ୍ର ଆଇଟମ୍ ଖୋଜିବେ ଆଉ ବହୁତ ହି ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ। ସେଥିପାଇଁ ଆମେ ୟାଙ୍କ ପାଖରେ ଫାଷ୍ଟ ପାର୍ଟ କରିଥିଲୁ, ଯେଉଁଟାକି ହେଉଛି ଆମ ଚ୍ୟାନେଲର ଦେଶୀ କେଏଫ୍ସି ପାର୍ଟ 1। ପରଠାରୁ ଆମର ଦେଶୀ କେଏଫ୍ସିର 5ଟାରୁ 6ଟା ପାର୍ଟ ଆସି ସାରିଲାଣି। ଏଇଟା ହେଉଛି ଆମର 7 ନମ୍ବର ପାର୍ଟ। ଆଉ ପୁଣି ଆମେ ବ୍ୟାକ୍ କରୁଛୁ ଦ ଷ୍ଟ୍ରିଟ୍ ବର୍ଗରକୁ, କାରଣ ଏଇଟା ବହୁତ ଦିନ ପାଇଁ ବନ୍ଦ ଥିଲା ଆଉ ବହୁତ ଲୋକଙ୍କର କମେଣ୍ଟ ଥିଲା କି ଭାଇ, ଷ୍ଟ୍ରିଟ୍ ବର୍ଗର କୁଆଡ଼େ ଗଲା, ଷ୍ଟ୍ରିଟ୍ ବର୍ଗର କୁଆଡ଼େ ଗଲା? ଆକ୍ଚୁଆଲି ମୁଁ ଜିନିଷଟା ଫେସ୍ କରିଛି, ତ ସେଥିପାଇଁ ମୁଁ ଏକ୍ଜାକ୍ଟ ସେଇ ଜିନିଷ ହିଁ ଇଣ୍ଟ୍ରୋରେ ଆପଣମାନଙ୍କୁ ଦେଖେଇଲି। ତ ଇଣ୍ଟ୍ରୋ କ'ଣ କେମିତି ଲାଗିଲା, ଏଥର ଟିକେ ୟୁନିକ୍ ଥିଲା, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ସବୁ ପ୍ରକାର କ୍ରିସ୍ପି ଆଇଟମ୍, ମାନେ ଯେତିକି ଆମେ ଖାଇପାରିବୁ, ମୁଁ ସବୁ ମଗେଇ ଦେଇଛି। ଆପଣମାନେ ଦେଖିଲେ ତା ପୂର୍ବରୁ ଚିକେନ୍ ଟେଣ୍ଡର, ଏଇଟା ହେଉଛି ଆମର କ୍ରିସ୍ପି ପ୍ରନ୍ସ। ଆର ଟେଷ୍ଟ ରେଟିଂ ଆଉ ରିଭ୍ୟୁ ବି ଦେଖିବାକୁ ଜମା ବି ଭୁଲିବେନି। ତା ସହିତ ତାଙ୍କ ପାଖରେ ଏବେ ନୂଆ ଆଉ ୟୁନିକ୍ ଆଇଟମ୍ ଆସିଛି, ଫିସ୍ ଟେଣ୍ଡର। ତ ପୁରା ପିଓର ବାସା ମାଛର ଟେଣ୍ଡର ଆପଣଙ୍କୁ କରିକି ଦିଆହେବ। ତ ସବୁ ପ୍ରକାରିଆ ଆଇଟମ୍ ଆମର ଏଇଠି ଅଛି। ତାପରେ ଆଉ ଗୋଟେ ୟୁନିକ୍ ଆଇଟମ୍ ସେ ଲଞ୍ଚ କରିଛନ୍ତି, ଚିକେନ୍ ଟ୍ରାଙ୍ଗେଲ୍। ତ ମୁଁ ଅବିକା ଏତିକି ଆଇଟମ୍ ମଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଚିକେନ୍ ଟେଣ୍ଡର, ଏଇଟା ହେଉଛି ଆମର ଫିସ୍ ଟେଣ୍ଡର, ଏଇଟା ହେଉଛି ଆମ କ୍ରିସ୍ପି ପ୍ରନ୍ସ। ତାପରେ ଅଛି ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଫିସ୍ ପପକର୍ନ। ତ ବହୁତ ହି ସାରା ନୂଆ ନୂଆ ଆଇଟମ୍ ବି ଭାଇନା ଏଥରକ ଆଡ଼୍ କରିଦେଇଛନ୍ତି। ଅବିକା ଆମର ପ୍ରିପେୟାର ହେଉଛି ଦ ଷ୍ଟ୍ରିଟ୍ ବର୍ଗରର ଫେମସ୍ ଆଇଟମ୍, ଯେଉଁଟାକି ହେଉଛି ବର୍ଗର। ତ ଦୁଇ ଟାଇପ୍ର ଏଥର ବର୍ଗର ଆସିଯାଇଛି। ଯଦି ଆପଣ ମାନେ ଟିକେ ଛୋଟ ବର୍ଗର ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍ଲାଇଡର ଆସିଛି, ମାନେ ଛୋଟ ବର୍ଗର, ତା ନାଁ ଦିଆହେଇଛି ଚିକେନ୍ ସ୍ଲାଇଡର। ଆଉ ଯଦି ଆପଣ ବଡ଼ ବର୍ଗର ଖାଇପାରିବେ, ସେଇଟା ନର୍ମାଲ୍ ଆମର ଡବଲ୍ ଡେକେର ବର୍ଗର, ଯେଉଁଟାକି ମୁଁ ପ୍ରିଭିୟସ୍ ଥର ବି ଟ୍ରାଏ କରିଥିଲି ରଶ୍ମି ଭାଇଙ୍କ ଛାତ ଉପରେ। ତ ଆଜି ବି ଆମେ ସେଇଟା ବି ଟ୍ରାଏ କରିବା। ଦେଖିପାରୁଥିବେ, ଦୁଇଟା ଆଗ ବର୍ଗର ଆମର ଏକା ସାଙ୍ଗେ ଟ୍ରାଏ ହେଉଛି। ଗୋଟାର ଦାମ ହେଉଛି 60 ଟଙ୍କା, ଗୋଟାର ଦାମ ହେଉଛି 100 ଟଙ୍କା। ତ 100 ଟଙ୍କାରେ ଆମର ଅଣ୍ଡା, ତା ସହିତ ବଡ଼ ଚିଜ୍ ସ୍ଲାଇସ୍ ଆଉ ଗୋଟେ ବଡ଼ ଚିକେନ୍। ଆଉ ଏଥିରେ ଆମର କେବଳ ଚିକେନ୍, ଅଣ୍ଡା ଆଉ ଚିଜ୍ ସ୍ଲାଇସ୍ ରହିବନି। ଆପଣମାନେ ଦେଖିପାରୁଥିବେ, ବର୍ଗରକୁ ବଢ଼ିଆ ସେ ମୋଡ଼ା ହେଇଗଲା। ତ ଆମର 60 ଟଙ୍କିଆ ରେଡ଼ି, ଅବିକା ଆମର 100 ଟଙ୍କିଆ ବି ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ଦେଶୀ କେଏଫସି ପାର୍ଟ 7 ବା ଦେଶୀ କେଏଫସି ପାର୍ଟ 1, କାରଣ ଏଇଠୁ ହିଁ ଆରମ୍ଭ ହେଇଥିଲା ଆମର ଦେଶୀ କେଏଫସିର ସବୁତିକ ସିରିଜ୍। ତ ଆମେ ଆସିକି ପହଞ୍ଚି ସାରିଛୁ ଷ୍ଟ୍ରିଟ୍ ବର୍ଗରରେ। ତ ସମସ୍ତେ ଖୋଜୁଥିଲେ ଷ୍ଟ୍ରିଟ୍ ବର୍ଗର କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଏଠି ଅଛି, ସେଠି ଅଛି, ସେଠି ଅଛି, ସେଠି ଅଛି। ଫାଇନାଲି ଷ୍ଟ୍ରିଟ୍ ବର୍ଗର ଏଇଠି ଅଛି। ଆଉ ଆଇଟମ୍ ଗୁଡ଼ା ସବୁ ଅଲଗା ପ୍ରକାର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଇଟମ୍ ସବୁ ଚେଞ୍ଜ ହେଇସାରିଛି ଆଉ କିଛିଟା ତାଙ୍କର ଅଥେଣ୍ଟିକ୍ ଆଇଟମ୍ ଏପର୍ଯ୍ୟନ୍ତ ଯାଏ ବି ଅଛି। ଏଇଟା ହେଉଛି ଆମର ମିନି ଫ୍ରାଏଡ୍ ଚିକେନ୍, ତା ସହିତ ଅଛି ଫିସ୍ ଟେଣ୍ଡର, ତା ସହିତ ଅଛି ଚିକେନ୍ ଟେଣ୍ଡର, ଆଉ ତା ସହିତ ଅଛି ଫିସ୍ ପପକର୍ନ। ଆପଣମାନେ ଚିକେନ୍ ପପକର୍ନ ଖାଇଥିବେ, ଏଇଟା ହେଉଛି ଫିସ୍ ପପକର୍ନ। ତା ସହିତ ଅଛି କ୍ରିସ୍ପି ପ୍ରନ୍ସ, ଆଉ ତା ସହିତ ୟୁନିକ୍ ଆଇଟମ୍ ହେଉଛି ଚିକେନ୍ ଟ୍ରାଙ୍ଗେଲ୍। ତ ଚିକେନ୍ ଟ୍ରାଙ୍ଗେଲଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ନର୍ମାଲ୍ ଚିକେନ୍ ସିଙ୍ଗଡ଼ା, ତାକୁ ବଢ଼ିଆ ସେ କ୍ରିସ୍ପି କରାଇକି ଛଣା ହେଇଛି, ତ ତା ନାଁ ହେଉଛି ଚିକେନ୍ ଟ୍ରାଙ୍ଗେଲ୍। ପ୍ରାଇସ୍ ଅଛି ଗୋଟାକୁ 10 ଟଙ୍କା। ଯେହେତୁ ଧରିଛି ଏଇଟା, ଆଉ କାହିଁ ଡେରି କରିବା, ଏଇଥିରୁ ଆରମ୍ଭ କରିବା। ଆଉ କ'ଣ? ନର୍ମାଲ୍ ଚିକେନ୍ ସିଙ୍ଗଡ଼ା ଆପଣ ଖାଇଥିବେ, କିନ୍ତୁ ସେମିତିଆ ଜମା ବି ଲାଗୁନି। ଅବିକା କଟକରେ ଯେଉଁଠି ବି ନର୍ମାଲ୍ ଚିକେନ୍ ସିଙ୍ଗଡ଼ା ମିଳୁଛି, ପ୍ରାଇସ୍ ହେଇଗଲାଣି 10 ଟଙ୍କା, କିନ୍ତୁ ଆପଣଙ୍କୁ ଏଠି କ୍ରିସ୍ପି ଚିକେନ୍ ମିଳିବ ମାତ୍ର 10 ଟଙ୍କା। ଦେଖିପାରୁଥିବେ, ଆ ଦେହରେ ଫିଲିଂ ପୁରା ଭର୍ତ୍ତି ହେଇଛି ଗ୍ରାଉଣ୍ଡେଡ଼ ଚିକେନ୍, ଆଉ କେତେ ସଫ୍ଟ ଅଛି ଦେଖନ୍ତୁ। ମାନେ ଏମିତି ଗୋଟେ ହାତରେ ଆମର ଚିକେନ୍ ସିଙ୍ଗଡ଼ା ଛାଡ଼ି ଯାଉଛି, ତ ଆଉ କ'ଣ ହିଁ ଦରକାର? ପ୍ରାଇସ୍ ମାତ୍ର 10 ଟଙ୍କା, ଟ୍ରାଏ କରିବେ। ତ ଅବିକା ଆମ ପାଖରେ ଅଛି କ୍ରିସ୍ପି ପ୍ରନ୍ସ, ଯାହାର ପ୍ରାଇସ୍ ଅଛି ପର୍ ପିସ୍ 30 ଟଙ୍କା। 30 ଟଙ୍କା ହିସାବରେ ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି। 20 ଟଙ୍କା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଖାଇକି ଦେଖିବା କ'ଣ କେମିତି ଲାଗୁଛି। କି ଟେଷ୍ଟ ଲାଗୁଛି! ମାନେ 30 ଟଙ୍କା ଆପଣ ପାଟିରେ ଯାଇ ପୁରା ବ୍ଲାଷ୍ଟ ହେବ, ମାନେ ଆପଣଙ୍କ ମନ ଦୁଃଖ ହେବନି କି ଆପଣ 30 ଟଙ୍କା ଦେଇଛନ୍ତି ବୋଲି। 20 ଟଙ୍କା ଷ୍ଟିଲ୍ ଦେଲେ, 20 ଟଙ୍କା ଦେଲେ ଟିକେ ବେଶୀ ଭଲ ହେବ, କିନ୍ତୁ 30 ଟଙ୍କାରେ ବି ଅତି ବଢ଼ିଆ ଲାଗୁଛି। ଅବିକା ଆମ ପାଖରେ ଅଛି ଫିସ୍ ପପକର୍ନ। ଆପଣମାନେ ଚିକେନ୍ ପପକର୍ନ ଖାଇଥିବେ, ଇଏ ହେଉଛି ୟୁନିକ୍ ଆଇଟମ୍ ଫିସ୍ ପପକର୍ନ। ବାସା ମାଛ, ପୁରା ପିଓର ବୋନଲେସ୍ ବାସା ମାଛ, ତ ସେଇଥିପାଇଁ ଆର 5 ପିସ୍କୁ ହେଉଛି 60 ଟଙ୍କା। ବାସା, ପିଓର ବାସା ଆପଣଙ୍କୁ ମିଳିବ, ମାନେ ଟିକେ ଜିନିଷଟା ପ୍ରାଇସିଂ ରହିବ। ଆଉ ଭାଇ, ସବୁ ବଢ଼ିଆ ଲାଗୁଛି। ଫିସ୍ ପପକର୍ନଟା ଅତି ବଢ଼ିଆ ଲାଗୁଛି, କିନ୍ତୁ ଫ୍ଲେଭରଟା ବଢ଼ିଆ ଆସୁଛି। ଏଇଟା ହେଉଛି ଷ୍ଟ୍ରିଟ୍ ବର୍ଗରର ମୋଷ୍ଟ ଡିମାଣ୍ଡିଂ ଆଇଟମ୍। 4 ପିସ୍କୁ ଅଛି 80 ଟଙ୍କା। ଏଇଟା ହେଉଛି ଆମର ଚିକେନ୍ ଟେଣ୍ଡର। ତ କଟକକୁ ଚିକେନ୍ ଟେଣ୍ଡର ଷ୍ଟ୍ରିଟ୍ ବର୍ଗରରୁ ହିଁ ଆସିଥିଲା। ତ ଷ୍ଟ୍ରିଟ୍ ବର୍ଗରର ପ୍ରଥମେ ଫେମସ୍ ଆଇଟମ୍ ଥିଲା ଚିକେନ୍ ଟେଣ୍ଡର। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଆଗରୁ ଷ୍ଟ୍ରିଟ୍ ବର୍ଗରରେ ଖାଆନ୍ତି, ସେମାନେ ଠିକ୍ ଜାଣିଥିବେ କି ଚିକେନ୍ ଟେଣ୍ଡର ଏଇ ଯେଉଁ ଆଇଟମ୍ଟା ଷ୍ଟ୍ରିଟ୍ ବର୍ଗର ହିଁ ବାହାର କରିଥିଲା। ତ କଟକକୁ ଫାର୍ଷ୍ଟ ଟାଇମ୍ ଆମ ଭାଇ ନେଇକି ଆସିଥିଲେ। ଆର ପ୍ରାଇସ୍ ମୁଁ ଯେତେବେଳେ ଖାଇଥିଲି ସେତେବେଳେ ଥିଲା 4 ପିସ୍କୁ 60 ଟଙ୍କା। ଅବିକା ବେଶୀ ନାହିଁ, 20 ଟଙ୍କା ବଢ଼ିଯାଇଛି, 4 ପିସ୍କୁ 80 ଟଙ୍କା। ଟେଷ୍ଟ କରିବା, ଦେଖିବା ପୁରୁଣା ଟେଷ୍ଟ ଅଛି ନା ନାହିଁ। ଟେଣ୍ଡର ଏଇଠି ଆପଣ ଶୁଣନ୍ତୁ, ଏଇଠି ଆପଣ ଶୁଣିପାରୁଥିବେ, ମାନେ କ୍ରିସ୍ପିନେସ୍ଟା ଆପଣ ଶୁଣିପାରୁଥିବେ। ଆମେ ୟାକୁ ଆଣିଲୁଣି ପାଖାପାଖି 15-20 ମିନିଟ୍ ହେଲାଣି, କିନ୍ତୁ ଷ୍ଟିଲ୍ କ୍ରିସ୍ପିନେସ୍ ବଢ଼ିଆ ଅଛି। ଟେଷ୍ଟ କରିବା। ତ ଚିକେନ୍ ଟେଣ୍ଡରଟା ଅଲଗା ପ୍ରକାର ଲାଗୁଛି। ଫେମସ୍ ଆଇଟମ୍ ଯେହେତୁ ଏଇଠୁ ବାହାରିଥିଲା ନା, ବୋବାଲ ଲାଗୁଛି। ଖାଲି ଆପଣ ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ଏଇଠି ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ମାନେ କେତେ ବଢ଼ିଆ ସେ ଆମ ଟେଣ୍ଡର ଭାଙ୍ଗୁଛି, ମାନେ ପୁରା ପିସ୍ ପିସ୍ ହେଇଯିବ। ଆପଣ ଏଇଠି ଦେଖନ୍ତୁ, ଏମିତି ମଝିରୁ ଭାଙ୍ଗିବେ, ଓହୋ, ଟେଣ୍ଡରନେସ୍ ଦେଖନ୍ତୁ, ଟେଣ୍ଡର is two tender ରହିଲା। ଏଇଟା ହେଉଛି ଆମର ଫିସ୍ ଟେଣ୍ଡର, ଯେଉଁଟାକି ହେଉଛି 4 ପିସ୍କୁ 120 ଟଙ୍କା। କ'ଣ ପାଇଁ ନା ବାସା ମାଛ, ଆପଣ ଜାଣିଥିବେ ତା'ର ରେଟ୍ ଥାଏ। ଏଇଟାକୁ ବି ଫଟେଇକି ଦେଖିଦେବା କ'ଣ କେମିତିଆ ଆମର ଅଛି। ଓ ହୋ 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 ହୋ, ମାନେ କେତେ ବଢ଼ିଆ ସେ ଛାଡ଼ୁଛି ଆଉ କେମିତି ସାଉଣ୍ଡ ହେଉଛି ଆପଣ ଦେଖନ୍ତୁ। ଏଇଠି ଆପଣ ଶୁଣିପାରୁଥିବେ, ମାନେ କ୍ରିସ୍ପିନେସ୍ର ସାଉଣ୍ଡଟା ପୁରା ଅଲଗା ପ୍ରକାର। ତ ପ୍ରଥମ ଥର ପାଇଁ fish tender first time in Cuttack, ଦେଖିବା କ'ଣ କେମିତି ଲାଗୁଛି। ମାନେ ପିଓର ବାଦଶା ମାଛର ସ୍ପେଶାଲିଟି ହେଉଛି ଏଇଆ, ଆପଣ ଯେତେବେଳେ ଖାଇବେ ନା, ପାଟିରେ ସେ ପୁରା ମେଲ୍ଟ ହେଇଯିବ, ଏତେ ବଢ଼ିଆ ଲାଗୁଛି ଜିନିଷଟା।
ଦେଶୀ କେଏଫସି ପାର୍ଟ 1 ଯେହେତୁ, ଏଠି ଆପଣ ଯେଉଁ ବି ଜିନିଷ ଖାଇବେ, ଆପଣଙ୍କୁ ସବୁ ଜିନିଷ ମା କସମ it's Assam ଲାଗିବ। ଏଇଟା ହେଉଛି ଆମର ମିନି କ୍ରିସ୍ପି ଚିକେନ୍, ଯାହାର ପ୍ରାଇସ୍ ଅଛି ଏତିକକୁ 60 ଟଙ୍କା। ଆପଣ ଚିକେନ୍ ପକୋଡ଼ା ଖାଉଛନ୍ତି 60 ଟଙ୍କାରେ, କ୍ରିସ୍ପି ମିନି ଚିକେନ୍ ଆପଣ ଖାଇପାରିବେ ମାତ୍ର 60 ଟଙ୍କାରେ, ବା କ୍ରିସ୍ପି ଚିକେନ୍ ପକୋଡ଼ା ବି ଆପଣ କହିପାରିବେ। ବୋନଲେସ୍ କି କ'ଣ ମୁଁ ଦେଖିଦିଏ। ହଁ, pure bone, pure boneless, pure bone। ଏଇଠି ଦେଖନ୍ତୁ, ମାନେ ଆର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଛାଡ଼ୁଛି ଦେଖିଲେ। ଓଫ୍, ମାନେ ଜୁସ୍ ଆପଣ ଦେଖିପାରୁଛନ୍ତି। ଓଫ୍, କ୍ରିସ୍ପିକୁ ତା ସହିତ ସଫ୍ଟନେସ୍ର ଜୁସ୍। ଏଇଟା ବି ବଢ଼ିଆ ଲାଗୁଛି। ତ ଆପଣମାନେ ଟେଷ୍ଟ ରେଟିଂ ଦେଖି ଜାଣିପାରୁଥିବେ, ଟେଷ୍ଟର ମାନେ ଅଲଗା ପ୍ରକାର। କଥା ହେଉଛି, ଏଇଟା ହେଉଛି ସବୁଠାରୁ ଭ୍ୟାଲ୍ୟୁ ଫର୍ ମନି। ବଡ଼ ବଡ଼ ପିସ୍ ମାତ୍ର 60 ଟଙ୍କା, 5 ପିସ୍ ଆପଣଙ୍କୁ ମିଳିଯାଉଛି। ଚିକେନ୍ ଟେଣ୍ଡର, ଫିସ୍ ଟେଣ୍ଡର, ଆଖି ବୁଜି ଟ୍ରାଏ କରିବେ। ମିନି ପପକର୍ନ ଯାହା ବି ହେଲେ ଟ୍ରାଏ କରିବେ। ବାକି ଚିକେନ୍ ସମୋସା ଟ୍ରାଏ ହିଁ କରିବେ। ଆଉ ଯଦି ଟିକେ ଏକ୍ସପେନ୍ସିଭ୍ ଜିନିଷ ଖାଇବାକୁ ଚାହୁଁଛନ୍ତି, ସେଇଟା ହେଉଛି କ୍ରିସ୍ପି ପ୍ରନ୍ ଟ୍ରାଏ କରିଦେବେ। ଆଉ ଏତେ କଥା ଟ୍ରାଏ କଲେଣି, ଆଉ ଗୋଟେ ଦୁଇଟା ଆଇଟମ୍ କାହିଁ ଛାଡ଼ିବୁ? କିନ୍ତୁ ଆମେ ଏତିକିରେ ରହିନୁ, ଆମେ ଆପଣଙ୍କ ପାଇଁ ଆହୁରି ଜିନିଷ ଆଣିବୁ। ସବସ୍କ୍ରାଇବ୍ଟା କରିଦିଅନ୍ତୁ, 1 ଲାଖ ସବସ୍କ୍ରାଇବର ହେଇଯାଉ, ବାକି ସେତିକି ଦରକାର। ପୁରା ଥଣ୍ଡା ହେଇଗଲାଣି ଥଣ୍ଡାରେ, ତ 1 ଲାଖ ସବସ୍କ୍ରାଇବର ଦରକାର। ଆମେ ଆପଣଙ୍କ ପାଇଁ ଦ ଷ୍ଟ୍ରିଟ୍ ବର୍ଗର ଆସିଛୁ, ମାନେ ବର୍ଗର ଆପଣଙ୍କ ପାଇଁ କେମିତି ନ ଆଣିବୁ? ଡବଲ ଡେକର ମେକର, ସେ ଯେଉଁ ପୁରା ଯାଛାତା ବର୍ଗର ସବୁ ଆଉଛି, ରୋଲ୍ ଫୋଲ୍ ଆଉଛି। ତାପରେ ଆପଣ ଦେଖିବେ। ଆଉ ସବସ୍କ୍ରାଇବ୍ କରିଦେଲେ, କରିଦେଲେ, ଦେଖନ୍ତୁ ସେ କଲେ। ତ ଷ୍ଟ୍ରିଟ୍ ବର୍ଗରରେ ଏଥରକ ନୂଆ ଜିନିଷ ଆଡ଼୍ ହେଇଯାଇଛି, ଯେଉଁଟାକି ହେଉଛି ଚିକେନ୍ ସ୍ଲାଇଡର। ତ ଆପଣମାନେ ନର୍ମାଲ ଦୋଳି ଭାବୁଥିବେ ନା, ଇଏ ଦୋଳି ନୁହଁ, ଇଏ ଛୋଟିଆ ବର୍ଗର। ମାନେ ଯାହାର ଆପେଟାଇଟ୍ ଛୋଟ, ଯାହାର ଟିକେ ଛୋଟ, ତ ସିଏ ଛୋଟଟା ଖାଇବ, ଆଉ ଯାହାର ବଡ଼ ସିଏ ବଡ଼ ଖାଇବ। ଆପେଟାଇଟ୍ ତ ଆପେଟାଇଟ୍ ଉପରେ ମୋର ତ ଆପଣ ଜାଣିଥିବେ ବଡ଼ ଆପେଟାଇଟ୍, ଆପଣ ଭିଡ଼ିଓ ସବୁ ଦେଖିଛନ୍ତି, ଜାଣିଥିବେ ମୋର ବଡ଼, ତ ମୁଁ ବଡ଼ଟା ଖାଇବି। ଅବିକା ଆପଣମାନେ ଯାହାର ଟିକେ ଛୋଟ, ସେ ଛୋଟଟା ଖାଇପାରିବ। ଛୋଟର ପ୍ରାଇସ୍ ଅଛି ମାତ୍ର 60 ଟଙ୍କା, ମାତ୍ର 60 ଟଙ୍କା। ତାପରେ ଏ ରୋଲଟା ଆପଣ ଖାଲି ଦେଖିଲେ, ଏ ଯେଉଁ ଲଜିଜଦାର କରିକି ଦେଇଛନ୍ତି ଏ ରୋଲଟାକୁ, ମାନେ ଆପଣ ଭାବି ପାରୁଛନ୍ତି ରୋଲଟା କେମିତି ଲାଗୁଥିବ। କେବଳ କ୍ରିସ୍ପି ଚିକେନରେ ରୋଲ୍ ହେଇଛି। ଏ ରୋଲଟା ଏଇଠିକି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟ୍ରିଟ୍ ବର୍ଗର ହିଁ ଆଣିଥିଲା। କଟକରେ ଯଦି କ୍ରିସ୍ପି ଚିକେନ୍ ରୋଲ୍ କିଏ ଆଣିଥିଲା, ସିଏ ହେଉଛି ଷ୍ଟ୍ରିଟ୍ ବର୍ଗର। ବାକି ସବୁ କପି କରିବା ତ ଲୋକ ଅଛନ୍ତି, ଆଉ ମୁଁ ଆଉ କ'ଣ କହିପାରୁଛି। ତାପରେ ଯାହାର ବଡ଼ ଆପେଟାଇଟ୍, ସିଏ ବଡ଼ ବର୍ଗର ଖାଇବ। ଆ ଦେହରେ ଗୋଟେ ଆମର ଅଣ୍ଡା ଫଣ୍ଡା କ'ଣ ଗୋଟେ ଦିଆ ହୁଏ, ଅଣ୍ଡା, ଚିକେନ୍, ଚିଜ୍। କେଡ଼େ ବଡ଼ ବର୍ଗର ଦେଖନ୍ତୁ। ଆରେ ମୋର ସିନା ବଡ଼ ଆପେଟାଇଟ୍, କିନ୍ତୁ ମୋ ପାଟି ଏଡ଼େ ବଡ଼ ନୁହଁ ଯେ ମୁଁ ଟୋଟାଲ୍ ଖାଇବି। ଏଟା କେମିତି ଖାଇବି ଠିକ୍ ନାହିଁ। ପ୍ରଥମେ ଆମର 60 ଟଙ୍କିଆରୁ ଆରମ୍ଭ କରିବା। ଦେଖିପାରୁଥିବେ ଲେୟାର ପୁରା ଅଲଗା ପ୍ରକାର। ଏଟାକୁ ଚିପି ଦେଲେ କେମିତି ମେୟୋନିଜ୍ ବାହାରୁଛି ଆପଣ ଦେଖୁଛନ୍ତି। ଖାଇବା। ଯେହେତୁ ମେୟୋନିଜ୍ ଆଉ ସସ୍ ଫସ୍ ପଡ଼ିଛି, ପୁରା ଜୁସି ଲାଗୁଛି। ନହେଲେ ଯଦି ଖାଲି କ୍ରିସ୍ପି ବର୍ଗର ଦେଇ ଦେଇଥାନ୍ତେ, ମାନେ ଖାଲି କ୍ରିସ୍ପି ଚିକେନ୍ ବର୍ଗର ଥୋଇ ଦେଇଥାନ୍ତେ, ତାହେଲେ ଜମା ଭଲ ଲାଗିନଥାନ୍ତା। ଯେହେତୁ ସବୁ ସସ୍ ଫସ୍ ପଡ଼ିକି ଅଲଗା ପ୍ରକାର ହେଇଛି, 60 ଟଙ୍କା ହିସାବରେ ଛୋଟ ପ୍ୟାକେଟ୍ ବଡ଼ ଧମାକା। ଯେହେତୁ ବର୍ଗରରୁ ଷ୍ଟାର୍ଟ ହେଇଛି, ତ ବର୍ଗରରୁ ହିଁ ଚଲେଇବା। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଉଠେଇ ଦେଉଛି। ଏଇଠି ଦେଖନ୍ତୁ, ମାନେ ଏଇ ଯେଉଁ ସସ୍ ଦେଇଛନ୍ତି, ଏ ସସ୍ଟା ହେଉଛି ମେନ୍ ଜିନିଷ, ମାନେ ଟେଷ୍ଟ ଇଣ୍ଟୁ 100 କରିବ ସସ୍। ତା ତଳେ ଏଠି ଆମର ଅଣ୍ଡା ଦିଆହେଇଛି, ତା ତଳେ ଦିଆହେଇଛି ଆମର ଗୋଟେ ଚିଜ୍, ତାପରେ ଚିକେନ୍। ତ କେମିତି ଖାଇବି ଏଇଟା, ସେଇଟା ହେଉଛି ବଡ଼ କଥା ଯେ କେମିତି ଖାଇବି। କିନ୍ତୁ ଯଦି ମୁଁ ନ ଖାଇପାରିବି, ଆଉ କିଏ ଖାଇପାରିବ? ଡବଲ ଡେକର ବର୍ଗରର କମ୍ପ୍ଲିଟ୍ ମାନେ ଜିନିଷ ମାଲ ମସଲା ମୁଁ ଖାଇପାରିଲି ନାହିଁ, କିନ୍ତୁ ଯେତିକି ଖାଇପାରିଲି ବଢ଼ିଆ ଲାଗୁଛି। ଲଚ୍ଛେଦାର crispy chicken roll first time in Cuttack ଏଇ ଆଣିଥିଲେ, ଖାଇବା। ଆଉ ମେନ୍ ଜିନିଷ ହେଉଛି ସସ୍। କ୍ରିସ୍ପି ଚିକେନ୍ ଆଇଟମ୍ ଗୁଡ଼ା ତାଙ୍କର ଭଲ ହିଁ, ତା ଦେହରେ ସସ୍ ପଡ଼ିଗଲା, ତା ଦେହରେ ରୋଲ୍ ପଡ଼ିଗଲା, ବଢ଼ିଆ ଲାଗୁଛି। ଦେଶୀ କେଏଫସି ପାର୍ଟ 1 ବା ଦେଶୀ କେଏଫସି ପାର୍ଟ 7, ଯେଉଁଟାକି ହେଉଛି ଆମର ଦ ଷ୍ଟ୍ରିଟ୍ ବର୍ଗର, ଯାହା ବି ହେଲେ ଟ୍ରାଏ କରିବେ। ଆଉ ଥରେ ଖୋଲି ସାରିଛି, ବହୁତ ଦିନ ପାଇଁ ବନ୍ଦ ଥିଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଥିଲା, ଅବି କିନ୍ତୁ ଅନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ଖୋଲି ସାରିଛି। ଆସିକି ଟେଷ୍ଟ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.